ଆଉ କିଛି ଦିନ ରହିଲା ପ୍ରସିଦ୍ଧ ଘୋଷଯାତ୍ରାକୁ। ଚଳଚଞ୍ଚଳ ବିଭିନ୍ନ ଜଗନ୍ନାଥ ମନ୍ଦିର। ରଥ ନିର୍ମାଣରେ ବ୍ୟସ୍ତ ମହାରଣାମାନେ। କଟକ ଜିଲ୍ଲା ନରସିଂହପୁର ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ।
ରାଜା ରାଜୁଡ଼ା ଅମଳରୁ ନରସିଂହପୁରରେ ରଥଯାତ୍ରା ହୋଇଆସୁଛି। ପ୍ରଥମେ ତିନୋଟି ରଥ ପ୍ରସ୍ତୁତ ହେଉଥିଲା। କାଳକ୍ରମେ ଗୋଟିଏ ରଥରେ ତିନି ଠାକୁର ବିରାଜମାନ କଲେ। ବର୍ତ୍ତମାନ ପ୍ରସ୍ତୁତ ହେଉଥିବା ରଥ ଆଠଗଡ଼ ସବଡିଭିଜନ ଭିତରେ ସବୁଠାରୁ ବଡ଼ ରଥ, ଯାହାର ଉଚ୍ଚତା 45 ଫୁଟ। ଏଥିପାଇଁ 700 ସିପିଟି କାଠର ଆବଶ୍ୟକ ପଡ଼ିଥାଏ। 24 ଫୁଟ ଲମ୍ବ ବିଶିଷ୍ଟ ଚାରୋଟି ଅଖରେ ଆଠଟି ଚକ ଲାଗିଥାଏ। 10 ଜଣ ମହାରଣାଙ୍କୁ ନେଇ ରଥ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଚକ, ଅଖ, କାଣିନାହାକା, ଗମ୍ବୁଜ, ଘୋଡ଼ା ଆଦି କାମ ସରିଲାଣି।
ଆମର ସବୁ ଗଲା ବର୍ଷ ନୂଆ ଚକ ଦିଟା ହେଇଛି, ଏ ବର୍ଷ ବି ନୂଆ ଚକ ଆଉ ଗୋଟେ ହବ। ଆମର ସବୁ କାଠପତ୍ର ଅଛି, ଯାହା ଆଉ କିଛି ଲାଗିବ ଆଉ ତ ତାଙ୍କୁ ଆମେ ଲାଗିକି ଠିକ ଆମେ କାମ କରିଦେବୁ। ଆଉ
ଆମେ ବହୁ ଦିନରୁ ଏଇ ଯୋଉ ରଥଟା ରାଜାଙ୍କ ଅମଳରୁ ହଉଛି, ସେ ରଥ ତିନୋଟି ରଥ ହଉଥିଲା। ଏବେ ତିନୋଟି ରଥରୁ ଆମର ଗୋଟିଏ ରଥ କରୁଛୁ କାଠ ଏସବୁ ଅଭାବ ଯୋଗୁଁ। ଆମର ଏଇଟା ପରମ୍ପରା, ଯୋଉ ଗଡ଼ଜାତ ଅଞ୍ଚଳର ସବୁଠୁ ଶ୍ରେଷ୍ଠ ହଉଛି ନରସିଂହପୁରର ରଥଯାତ୍ରା। ଆଉ ଏଇଭଳିଆ ଦିବ୍ୟ ଠାକୁର କୋଉଠି ଦେଖିବାକୁ ଦେଖିବେ, ଆକର୍ଷଣୀୟ ଠାକୁର ଯାହାକୁ କହନ୍ତି ଠାକୁର।
ଯେ ନରସିଂହପୁରର ପ୍ରସିଦ୍ଧ ରଥଯାତ୍ରା ଗଡ଼ଜାତର ଗୋଟେ ସାଂସ୍କୃତିକ ପରମ୍ପରାର ପ୍ରତିଛବି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆସନ୍ତା ଜୁଲାଇ 7 ତାରିଖରେ ଆମ ରଥଯାତ୍ରା ନରସିଂହପୁର ବଡ଼ଦାଣ୍ଡରେ ଅନୁଷ୍ଠିତ ହେଉଛି। ଜଗନ୍ନାଥ ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାଯାଇଛି।
ସେବକମାନେ ସେମାନେ ଜୋରଦାର ରଥ କାମ ଚାଲିଛି ବର୍ତ୍ତମାନ। ଆଉ ଯାହା ବି କାଠ ଟିକେ ଆମର ଅଭାବ ଅଛି, ଆମେ ଯାଇକି ରେଞ୍ଜରଙ୍କୁ କହିଛୁ, ସେ ବି କହିଛନ୍ତି ତାକୁ ସାହାଯ୍ୟ କରିବେ ବୋଲି। ଆଉ ଆପଣ ତ ଜାଣିଛନ୍ତି ଯେ ପୁରୀରୁ ଯେମିତି ତିନିଟା ରଥ ହୁଏ, ଆଗରୁ ବହୁତ ତିନିଟା ରଥ ହଉଥିଲା। କେବଳ କାଠ ଅଭାବରୁ ତିନିଟା ରଥ ନ ହେଇକି ବର୍ତ୍ତମାନ ଗୋଟେ ରଥ ଚାଲିଛି।
ପ୍ରସ୍ତୁତି ମିଟିଂ 15 ତାରିଖରୁ ହେଇଯାଇଛି। ଆଉ ବର୍ତ୍ତମାନ ରଥ ଗୋଟେ କାମ ଚାଲିଛି। ଗୋଟେ ଚକା ଟିକେ ଡିଫେକ୍ଟ ରହିଛି, ଯୋଉ ଚକା କି ସେଇ ଚକା ତିଆରି ହବାକୁ ଧୁମ୍ ଲାଗିଛି।
ରଥ କାମ ଆଗେଇ ଚାଲିଛି, ଠିକ୍ ସମୟରେ ସରିବ ବୋଲି ଦେବୋତ୍ତର ଅଧିକାରୀ ତଥା ସ୍ଥାନୀୟ ତହସିଲଦାର କହିଛନ୍ତି।
ପାଇଁ ଆମେ ପୂର୍ବ ପ୍ରସ୍ତୁତି ମିଟିଂ ଗତ ଆମେ ଏବେ ରିସେଣ୍ଟଲି କରିନେଇଥିଲୁ ଜଗନ୍ନାଥ ମନ୍ଦିର ପରିସର ଭିତରେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଏ ବର୍ଷ ସେଇ ଶାନ୍ତି ଶୃଙ୍ଖଳା ସହିତ ଭଲ ଭାବରେ ହବ। ରଥଯାତ୍ରା ପୂର୍ବରୁ ସମସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତି ସବୁ ସରିଯିବ ଠିକ ଭାବରେ। ଡିଏଫଓଙ୍କୁ ଚିଠି କରିଥିଲୁ ବାବଦରେ, ଡିଏଫଓ ଚିଠି ଅନୁସାରେ କିଛି କାଠ ଦେଇଛନ୍ତି, ଆଉ କିଛି ଆମର ପୁରୁଣା କାଠ ଅଛି, ତାକୁ ନେଇକରି ଠିକ ସମୟରେ ରଥ କାର୍ଯ୍ୟ ସମାପନ ହବ।
ଗଡ଼ଜାତ ଅମଳ ନରସିଂହପୁରରେ ଧୁମଧାମରେ ଚାଲିଛି ରଥ କାମ। ମହାରଣା ମାନେ ସକାଳୁ ଆରମ୍ଭ କରି ଦିନ ତମାମ ଲାଗିଛନ୍ତି ରଥ ନିର୍ମାଣରେ ଏବଂ ଜୋରସୋର ଚାଲିଛି ରଥ କାମ। ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ମଧ୍ୟ ଠିକ ସମୟରେ ରଥ ହେବ ଏବଂ ରଥଯାତ୍ରା ସୁରୁଖୁରୁ ହେବ ବୋଲି ପରିଚାଳନା କମିଟିର ଅଧ୍ୟକ୍ଷ ସହ ସମସ୍ତ ମହାରଣା ମାନେ ମତବ୍ୟକ୍ତ କରିଛନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଜଗନ୍ନାଥ ମନ୍ଦିରରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।